ନମସ୍କାର। ଆମେ ଏଇଟା ଯାଉଥିଲୁ ପାଇକମାଲରୁ ନୂଆପଡ଼ା ରାସ୍ତା। ନୂଆପଡ଼ା ରାସ୍ତାରେ ବାଟେ ଦେଖବାର୍ କେ ମିଲଲା, ଏଇ କେଢ଼େ କେଢ଼େ ଖାଲ ଅଛି। ଏଇଟା ହଉଛେ ବିଜୁ ଏକ୍ସପ୍ରେସ ୱେ। ବିଜୁ ଏକ୍ସପ୍ରେସ ନା ଶୁନ, ବିଜୁ ଏକ୍ସପ୍ରେସ ୱେ, ଯେନ୍ଟା କି ଇ ରାସ୍ତା ବନବାର 2-3 ବରଷ ଭଲ କରି ନି ହେବାର ଯେ ଓ ଇନ ଇ କେଡ଼େ କେଡ଼େ ଖାଲ ମାନେ ହେଇଗଲାନ। ଇତାର ଉପରେ ପ୍ରଶାସନ କାଣା କରୁଛେ? ଏଇ ରାସ୍ତାରେ ସବ ନେତା ମନ୍ତ୍ରୀ ସବ ହେଉଛନ୍, କେବେ କିଏ ତାର ମାନେ ଧ୍ୟାନ ହିଁ ନି ଦେବାର ରାସ୍ତାରେ ଭଲ କରି। ଇତାର ଉପରେ ପ୍ରଶାସନ ଭଲ କରି ଧ୍ୟାନ ଦଉ, ଏ ରାସ୍ତାକେ ସାଙ୍ଗେ ସାଙ୍ଗେ ମରାମତି କରାଯାଉ ଯେନ୍ତା କରି। ଇ ଜାଗାରେ ଗୋଟେ ଆଗଡ଼େ ଗୋଟେ ଜାଗା ଦେଖିଲୁ, ହେଟା ବି ହେନ୍ତା ହେଇଛେ। କିଏ କହିବାର୍ ଲାଗି, ଆୱାଜ ଉଠାବାର୍ ଲାଗି ଲୋକ ନାନ ବୋଲି ସରକାର କଲେ କଲେ ରହିଯାଉଛି। ଇତାର ଉପରେ ପ୍ରଶାସନ ଧ୍ୟାନ ଦେବାର କଥା। ନି ହେଲେ ଆଗାମୀ ଦିନକେ ଆଉ ବଡ଼ ବଡ଼ ଠିକାଦାର ମାନେ ଯେନ୍ କାମ କରୁଛନ୍, ଆଉ ହଲକା କାମ କରିବି, କିଏ କିଛି କହିବାର ନାଇଁ ବୋଲି। ରାସ୍ତାର ହାଲତ କାଣା ହେଇଛି ଯେ ଝୁରି ଝୁରା ଛାଣମା କେ ଆନମା। ଆଉ ଇନ ଏଇଟା ସରକାର ବନେଇ ଦେଇଛେ କେ ବନ। ଇଟା ଦେଖ ତ, ଦେଖ, ଝୁରି ଝୁରା ଛାଣଲେ ହେବା। ଏଇଟା ସରକାର ବନେଇ ଦେଇଛେ କି ଝୁରି ଛାଣମା।